ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ବୈଠକ। ସକାଳ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ବପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ ମଞ୍ଜୁରୀ। ଶୀତ ଅଧିବେଶନ ଚାଲୁଥିବାରୁ କ୍ୟାବିନେଟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 10ଟାରେ ବସିବ କ୍ୟାବିନେଟ ବୈଠକ। ଶୀତ ଅଧିବେଶନ ଚାଲୁଥିବାରୁ କ୍ୟାବିନେଟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ତେବେ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିପାରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସକାଳ 10ଟାରେ ଆଜି କ୍ୟାବିନେଟ ବୈଠକ। କ୍ୟାବିନେଟର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ଶୀତ ଅଧିବେଶନ ଚାଲୁଥିବା ବେଳେ କ୍ୟାବିନେଟ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଜି ରାଜ୍ୟ କ୍ୟାବିନେଟ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିପାରେ। ଶୀତ ଅଧିବେଶନ ଚାଲିଥିବା ବେଳେ ବୈଠକ, କ୍ୟାବିନେଟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱ ବହନ କରୁଛି। ଏବେ ଦିନ 10ଟା କ୍ୟାବିନେଟ ବୈଠକ ରହିଛି। ଆଉ କିଛି ସମୟ ପରେ କ୍ୟାବିନେଟ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଚିନ୍ମୟ କୁମାର ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଚିନ୍ମୟ, ଆଜି କ୍ୟାବିନେଟ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ଏ ବୈଠକର ରୂପରେଖ ରହିବ? ବୈଠକରେ କ'ଣ ଆଜି ଆଲୋଚନା ଏବଂ ମୋହର ବାଜିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶୀତ ଅଧିବେଶନ ସମୟରେ ଠିକ ସକାଳ 10ଟା ବେଳେ ଆଜି ଯୋଉ କ୍ୟାବିନେଟ ବୈଠକ ହେଇଛି, ଏ ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ବୈଠକରେ ମୁଖ୍ୟତଃ ଯଦି ଦେଖିବେ ବହୁ ଗୁଡିଏ ପ୍ରସ୍ତାବ ଅଛି, ଯୋଉ ପ୍ରସ୍ତାବକୁ ପାରିତ କରାଯିବ। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ କଥା ଗୃହରେ ହିଁ ଅବଗତ କରାଯିବ ଯେ କ୍ୟାବିନେଟ ବୈଠକରେ କଣ କଣ ସବୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯୋଉ ଚର୍ଚ୍ଚା ହଉଛି, ବିଭିନ୍ନ ପ୍ରସଙ୍ଗ ଯୋଉ ରହିଛି, ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ ତା ଭିତରୁ ହୁଏତ କେତେ ଫୋକସ ରହିଛି, ଯୋଉଥିରେ କି ଏଇ କ୍ୟାବିନେଟରେ ସେଗୁଡାକ ଆଣିକି ତାକୁ ପାରିତ କରାଯିବ। ଏବଂ ବିରୋଧୀ ମଧ୍ୟ ଅନେକ କଥା ମଧ୍ୟ ଯୋଉ ଯଦି ଦେଖିବେ ଚର୍ଚ୍ଚା ହଉଛି, ସେ ପ୍ରସଙ୍ଗ ମଧ୍ୟ କ୍ୟାବିନେଟକୁ ଆସିପାରେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସକାଳ 10ଟାରେ ଯୋଉ କ୍ୟାବିନେଟ ବୈଠକ ବସୁଛି ଲୋକସଭା ଭବନରେ, ବୈଠକ ପରେ ହିଁ ସ୍ପଷ୍ଟ ହବ ଯେ ଆଜି କଣ କଣ ପ୍ରସ୍ତାବ କ୍ୟାବିନେଟରେ ପାରିତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଆଜି ରାଜ୍ୟ କ୍ୟାବିନେଟ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସକାଳ 10ଟାରେ କ୍ୟାବିନେଟ ବୈଠକ ରହିଛି।